ଦେଶର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆମେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଭରସା ସେତିକି ବେଳେ କରିବୁ, ଯେତେବେଳେ ଏହାର ପ୍ରକୃତ ଆକ୍ୟୁଜ୍ ପର୍ସନ୍ କିଏ ସେ ଧରାହେବ। ତେଣୁ ଆକ୍ୟୁଜ୍ ପର୍ସନ୍ ନ ଧରିଲା ପର୍ଯ୍ୟନ୍ତ ଆମେ ମଧ୍ୟ ଆନ୍ଦୋଳନକୁ କାଲି ଓହ୍ଲେଇବୁ।
ମୋର କାହା ସାଙ୍ଗେ ଶତ୍ରୁତା ନଥିଲା, ମୋ ପୁଅର ବି କାହା ସାଙ୍ଗେ ଶତ୍ରୁତା ନଥିଲା।
ଗୋଟେ ପିଲାଟାର ହେଇଛି ବେଣାପଞ୍ଜୁରୀରେ। ଆମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, ପଚରାପଚରି ଚାଲିଛି। ତ କେହି ଦେଖିନାହାନ୍ତି, ଖାଲି ତ କିଏ ଗୋଟେ ଦୌଡ଼ି ପଳେଇଯିବା ଭିତରେ ଇଏ ଦେଖିଛନ୍ତି, ତାଙ୍କ ମା ଦେଖିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସ୍ପଟ୍ ଭେରିଫିକେସନ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ଜଣାପଡ଼ିବ। ଷ୍ଟିଲ୍ ଆମେ ଯେହେତୁ ଷ୍ଟାବିଂ ହେଇଛି, ତାଙ୍କ ବଡ଼ିରେ ଷ୍ଟାବିଂ ହେଇଛି, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବିଭିନ୍ନ ଟିମ୍ ଗଠନ କରି ଆମେ ସେ ମାନେ ଭଲ କେମିତି ତଦନ୍ତ କରାଯିବ ସେ ବିଷୟରେ
ଛୋଟ ଛୁଆଟାକୁ କିଏ କାହିଁକି ହତ୍ୟା କରିଥାଇପାରେ?
ସେ କଥାଟା ଏବେ ପର୍ଯ୍ୟନ୍ତ ଆମେ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, କାହିଁକି ହେଲା, କ'ଣ ପାଇଁ ହେଲା, ଡିଟେଲ ଏବେ ଜଣାପଡ଼ିନାହିଁ। ଜଣାପଡ଼ିଲେ ଆପଣ ସ୍ପଟରୁ କିଛି ଯାହା ଅଛି, ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆସିଲେ ସେଟା ଭଲ କରି ସ୍ପଟ୍ ଆମେ କରିବୁ ଏବଂ ଯାହା ବି କିଛି ଫିଜିକାଲ ଏଭିଡେନ୍ସ ଥିବ, ସେଗୁଡ଼ା ସବୁ କଲେକ୍ଟ କରାଯିବ।
ମୋର କାହା ସାଙ୍ଗେ ଶତ୍ରୁତା ନଥିଲା, ମୋ ପୁଅର ବି କାହା ସାଙ୍ଗେ ଶତ୍ରୁତା ନଥିଲା। ମୁଁ ଚାହେଁ ଆମର ଆସାମୀ ପ୍ରକୃତରେ ଏବେ ଏମିତି ଦେଖା ଲୋକ ଦେଖାଣିଆ, ଏ ସାମ୍ବାଦିକ ହୁଅନ୍ତୁ କି ପୋଲିସ ଭାଇ ହୁଅନ୍ତୁ, ଏ ନକରି ଯଦି ଆସାମୀ ପ୍ରକୃତ ଧରେଇ ପାରିଲେ, ତାହେଲେ ମୁଁ ଜାଣିବି ଯେ ହଁ, ପ୍ରଶାସନ ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି।
ଦେଶର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆମେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଭରସା ସେତିକି ବେଳେ କରିବୁ, ଯେତେବେଳେ ଏହାର ପ୍ରକୃତ ଆକ୍ୟୁଜ୍ ପର୍ସନ୍ କିଏ ସେ ଧରାହେବ। ତେଣୁ ଆକ୍ୟୁଜ୍ ପର୍ସନ୍ ନ ଧରିଲା ପର୍ଯ୍ୟନ୍ତ ଆମେ ମଧ୍ୟ ଆନ୍ଦୋଳନକୁ କାଲି ଓହ୍ଲେଇବୁ। ଆକୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ, ରାଜ୍ୟସ୍ତରୀୟ ଯାହା ଯେଉଁ ତଦନ୍ତକାରୀ ସଂସ୍ଥା ଅଛି, ତାକୁ ଦିଆଯାଉ ଏବଂ ଇମିଡ଼ିଏଟ୍ ଏହାର ଆକ୍ୟୁଜ୍ ପର୍ସନକୁ ଧରାଯାଉ। ନହେଲେ ଆମେ ରାସ୍ତାରୋକ କାଲି ଆରମ୍ଭ ହେବ। ଆଉ ଦେଶର ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଯିଏ ଯାହା କଲେ ବି ସବୁ ମାଫ। ତେଣୁ ଆକୁ କେମିତି ଆମେ ଭରସା ଦିଅନ୍ତୁ ଲୋକଙ୍କୁ ଯେ ଆଇନ ଶୃଙ୍ଖଳା ଠିକ୍ ଅଛି ବୋଲି।